ଦେଖନ୍ତୁ ସଂଗ୍ରାମ, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ସେ ପାଣି ପହଞ୍ଚିବା ପାଇଁ ମୁଣ୍ଡୁଳି ନିକଟରେ ପାଖାପାଖି 36 ଘଣ୍ଟା ସମୟ ଲାଗିବ। ଆମେ ବର୍ତ୍ତମାନ ନରାଜ ବ୍ୟାରେଜ ନିକଟରେ ଉପସ୍ଥିତ ଅଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ନରାଜ ବ୍ୟାରେଜରେ ବର୍ତ୍ତମାନ 1,14,517 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଛି 24.20 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 21.25 ଘନଫୁଟ। ଅର୍ଥାତ୍ ଆମେ ଯଦି ଦିନ 9ଟାର ମଧ୍ୟ ଜଳସ୍ତର ଦେଖିବା, ଦିନ 9ଟା ସମୟରେ ଉପର ମୁଣ୍ଡରେ ଜଳସ୍ତର ରହିଥିଲା 24.15 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 21.20 ଘନଫୁଟ। ସେହିପରି 1,12,216 କ୍ୟୁସେକ୍ ଜଳ ସକାଳ 9ଟା ସମୟରେ ନରାଜ ନିକଟରେ ପ୍ରବାହିତ ହେଉଥିଲା। ଏବଂ ଯଦି ଏଇ ଦୁଇଟି ତଥ୍ୟକୁ ଯଦି ଆମେ ତୁଳନାତ୍ମକ ଭାବେ ଯଦି ଆଲୋଚନା କରିବା, ତାହେଲେ କେଉଁଠି ନା କେଉଁଠି ଅନୁମାନ କରାଯାଉଛି ସାମାନ୍ୟ ଜଳସ୍ତର ବଢ଼ୁଛି ଏବଂ ପ୍ରତି 3 ଘଣ୍ଟାରେ ଥରେ ଜଳସ୍ତର ଅନୁଧ୍ୟାନ କରାଯାଉଛି। ଏବଂ ଗତକାଲି ଯେଉଁ ଚାରୋଟି ଗେଟ୍ ହୀରାକୁଦ ଜଳଭଣ୍ଡାରରେ ଖୋଲିଥିଲା, ସେ ଜଳ ଆସି ପହଞ୍ଚିବ, ଆଜି ସନ୍ଧ୍ୟାରେ ପହଞ୍ଚିବ। ପାଖାପାଖି 36 ଘଣ୍ଟା ସମୟ ଲାଗୁଛି ମୁଣ୍ଡୁଳି ବ୍ୟାରେଜ ଦେଇ ନରାଜ ନିକଟରେ ପହଞ୍ଚିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚାରୋଟି ଗେଟ୍ ମଧ୍ୟ ଖୋଲାଯାଇଛି, ତାହା ମଧ୍ୟ ପାଖାପାଖି 36 ଘଣ୍ଟା ସମୟ ଲାଗିବ, ହୁଏତ ଆସନ୍ତାକାଲି ସେ ଜଳ ପହଞ୍ଚି ପାରିବ। ତେଣୁକରି ବର୍ତ୍ତମାନ ସମୟରେ ଯଦି ଏ ସ୍ଥିତି ଆମେ ଦେଖିବା, ସାମାନ୍ୟ ଜଳସ୍ତର ବଢ଼ୁଛି, କିନ୍ତୁ ଯାହା ଜଳଭଣ୍ଡାର କର୍ତ୍ତୃପକ୍ଷ କହୁଛନ୍ତି, ଯେମିତିକି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କହୁଥିଲେ ଏବଂ ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ମଧ୍ୟ କହୁଛନ୍ତି, ରାଜ୍ୟରେ ଯଦିଓ ଏତେ ବଡ଼ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ, କିନ୍ତୁ ସାମାନ୍ୟ ଧରଣର ଗୋଟେ ବନ୍ୟା ହେବାରେ ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ବର୍ତ୍ତମାନ ସମୟରେ ରାଜ୍ୟ କଥା ଯଦି କହିବା ଏବଂ ବିଶେଷ କରି କଟକ କଥା ଯଦି କହିବା, ଯଦିଓ ବଡ଼ ଧରଣର କୌଣସି ବର୍ଷା ନାହିଁ, ସାମାନ୍ୟ ଝିପଝିପ ବର୍ଷା ଲାଗି ରହିଛି, କିନ୍ତୁ ଉପର ମୁଣ୍ଡରେ ଯେଉଁ ବର୍ଷା ହେଉଛି, ତ ସେଇ ବର୍ଷା ହୀରାକୁଦ ଜଳଭଣ୍ଡାରରେ ପହଞ୍ଚିବା ଫଳରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯାହାଫଳରେ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗେଟ୍ ଖୋଲାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ସେଭଳି କୌଣସି ବଡ଼ ବନ୍ୟା ହେବାର ଆଶଙ୍କା ନାହିଁ ଏବଂ ବ୍ୟାରେଜ ନିକଟରେ ମଧ୍ୟ ସମସ୍ତ ପ୍ରକାର ଅନୁଧ୍ୟାନ କରାଯାଉଛି। ଯେଉଁ ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରତି ଘଣ୍ଟାରେ ଜଳସ୍ତରକୁ ଅନୁଧ୍ୟାନ କରୁଛନ୍ତି ଏବଂ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ବର୍ତ୍ତମାନ ମଧ୍ୟ ସୁଦ୍ଧା ପରାମର୍ଶ ଦିଆଯାଇଛି। ତେଣୁ ବର୍ତ୍ତମାନ ଯାହା ବର୍ତ୍ତମାନ ସ୍ଥିତି ଅଛି, ସେଭଳି କୌଣସି ଜଳସ୍ତର ଅଧିକ ମାତ୍ରାରେ ବଢ଼ିବାର ଆଶଙ୍କା କରାଯାଉ ନାହିଁ ଏବଂ ବର୍ତ୍ତମାନ ଯେଉଁ ଜଳସ୍ତର ରହିଛି, ସିଏ ଧୀରେ ଧୀରେ ତଳକୁ ଖସୁଛି, ଅର୍ଥାତ୍ ତଳ ମୁଣ୍ଡକୁ ପ୍ରବାହିତ ହେଉଛି। ଏବଂ ବର୍ତ୍ତମାନ ଯେଉଁ ଗେଟ୍ ଖୋଲାଯାଇଛି ହୀରାକୁଦ ଜଳଭଣ୍ଡାରେ, ସେ ଜଳ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗିବ ଏବଂ ସେତେବେଳକୁ ବର୍ତ୍ତମାନ ସୁଦ୍ଧା ଯେଉଁ ଜଳ ବର୍ତ୍ତମାନ ଅଛି ନରାଜ ବ୍ୟାରେଜରେ, ସେ ଜଳ ଆସନ୍ତାକାଲିକି ମଧ୍ୟ ଆହୁରି ଖସି ଯାଇଥିବ। ତେଣୁକରି ଜଳସ୍ତର ଅଧିକ ମଧ୍ୟ ବଢ଼ିବାର ସେଭଳି କୌଣସି ଆଶଙ୍କା କରାଯାଉ ନାହିଁ, ଯଦିଓ ସାମାନ୍ୟ ବଢ଼ିବାର ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି। ତେଣୁକରି ବର୍ତ୍ତମାନ ସମୟରେ ଜଳସ୍ତର ଆଗକୁ ଆହୁରି କେତେ ବଢ଼ୁଛି, ତା ଉପରେ ସମସ୍ତ ନଜର ରଖାଯାଇଛି। ଏବଂ ଜଳସ୍ତର ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ପାଖାପାଖି ମୁଣ୍ଡୁଳିର ଯାହା ଆମେ ତଥ୍ୟ ନେଉଥିଲି, ମୁଣ୍ଡୁଳିର ପାଖାପାଖି ବର୍ତ୍ତମାନ ସୁଦ୍ଧା 2,70,000 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ଏବଂ ନରାଜ ନିକଟରେ ମଧ୍ୟ ସାମାନ୍ୟ ଜଳସ୍ତର ତାଠୁ ଟିକେ ଅଧିକ ରହିଛି ଏବଂ ତଳ ମୁଣ୍ଡକୁ ମଧ୍ୟ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଯଦି ବନ୍ୟା ଆଶଙ୍କା କରାଯାଉଛି, ତାହେଲେ ହୁଏତ ଗୋଟିଏ ଛୋଟ ଧରଣର ବନ୍ୟା ହୁଏତ ଆଶଙ୍କା କରାଯାଉଛି ଏବଂ କଟକ, ଜଗତସିଂହପୁର କୁହନ୍ତୁ, ଏ ଯେଉଁ ଅଞ୍ଚଳ ରହିଛି, ସେ ଯେଉଁ ତଳି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ସାମାନ୍ୟ ଗୋଟେ ଛୋଟ ଧରଣର ବନ୍ୟା ହେବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ଆଶ୍ୱସ୍ତିକର କଥା ହେଉଛି, ରାଜ୍ୟରେ ଯଦିଓ କୌଣସି ବଡ଼ ଧରଣର ବର୍ଷା ବର୍ତ୍ତମାନ ସମୟରେ ନାହିଁ, ଝିପଝିପ ବର୍ଷା ଲାଗି ରହିଛି। ତେଣୁକରି ଇଏ ଗୋଟେ ଆଶ୍ୱସ୍ତି କଥା ହୋଇପାରେ ଯେ ରାଜ୍ୟରେ ସେତେ ବଡ଼ ବର୍ଷା ଯଦିଓ ନାହିଁ, ତେଣୁକରି ବର୍ତ୍ତମାନ ସମୟରେ ସେଭଳି କୌଣସି ବଡ଼ ଧରଣର ବନ୍ୟା ହେବାର ଆଶଙ୍କା ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ହୀରାକୁଦ ଜଳଭଣ୍ଡାରର ଯେଉଁ ଗେଟ୍ ଖୋଲୁଛି, ସେ ଜଳ ଯେତେବେଳେ ଆସି ପହଞ୍ଚିବ ମହାନଦୀରେ, ହୁଏତ ଗୋଟିଏ ସାମାନ୍ୟରୁ ଗୋଟେ କମ୍ ଛୋଟ ଧରଣର ବନ୍ୟା ହେବାର ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି।